କାହାକୁ ମଉସା ଡାକ ଥରେ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିଲେ, ଶଳା କିଏ ବେ ବୁଢା, କାହାକୁ ମଉସା ଡାକୁଛୁ, ଭେଣ୍ଡି ବୁଢା, ସତ ନା ନାହିଁ? ତେଣୁ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ହାତ ଟେକି ଦିଅନ୍ତୁ ଯଦି ହାତ ସୁବିଧା ଅଛି। ହଁ, ଏତିକି ହାତ, ଆଉ ହାତ କଣ ନାହିଁ। କିନ୍ତୁ ଭାରି ଖୁସି ଲାଗିଲା ଯେ ଆଗରୁ 20-25 ବର୍ଷ ତଳେ ଝିଅ ପିଲାଙ୍କୁ କ୍ଲାସ ସ୍କୁଲରେ ଯଦି ସାର୍ କହୁଥିଲେ, ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରିଛି, ସେ ପୂର୍ବ ଦିଗ ଜାଣିଲେ ବି ହାତ ଟେକୁ ନଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ। 20 ବର୍ଷ ତଳେ କ୍ଲାସ ରୁମରେ ଝିଅ ପିଲା ଡରୁଥିଲେ। ଆଜି ଆମ୍ବ ପଳାସର ଏଡ଼େ ବଡ଼ ମଞ୍ଚରେ ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଜା ସବୁ ହସିଦେଲେ। ରାଣ ଭାଉଜ ମତେ କହିବ, 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଗୋଟା ଛୁଆ ସତ କଥା କହିବେ, ଯୋଉମାନଙ୍କ ଘରେ 2015 ପରେ ମାଲ ଅଛନ୍ତି, ଯୋଉ 7 ବର୍ଷିଆ, 8 ବର୍ଷିଆ, 5 ବର୍ଷିଆ, ସେଗୁଡ଼ା ମଣିଷ ଛୁଆ? ମତେ ଲାଗୁଛି ଏ ଶଳା ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ଇରେ ଭାଇ, ଦେଖିବ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲେ ଡାଇରେକ୍ଟ କଲ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ଏବେ ଟିକେ ଝିଅ ଇନଷ୍ଟାଗ୍ରାମ ଶିଖି ଯାଇଛି, ଦେଖିଦ। କିନ୍ତୁ ଏବେ ଯୋଉ ଛୁଆ ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଘାଣ୍ଟିବି ଏ ଛୁଆ। ଅଧିକାଂଶ ସମୟରେ ବାପା ମା ମୋବାଇଲ ଛୁଆକୁ ଦଉଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ଅଛି, ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣ ଜାଣିଛନ୍ତି, ଯୋଉଟା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ଘୁଷାରିବେନି। ଏ ସାପ ପାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, ବୋଉ ବୋଉ ନେଇକି କଣ? ବାପା ମା ଫଟ, ଚଲ, ତ ମାଷ୍ଟର ପାଠ ଦେଇକି ଯାଉନୁ, ପାଠ କରି ମୋ ଧନ କରା ଗଲୁ ପାଣି। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହିଁ ସବୁ ସାରା।